ବେଗମପୁର ଖେଳପଡ଼ିଆରେ ବିସ୍ଥାପିତଙ୍କୁ ଥଇଥାନ ନେଇ ଆରମ୍ଭ କରାଗଲା ଗ୍ରାମବାସୀଙ୍କ ବିରୋଧ। ବାଲେଶ୍ୱର ପୌରାଞ୍ଚଳ ବିସ୍ଥାପିତଙ୍କୁ ରେମୁଣା ଏନ୍ଏସି ୱାର୍ଡ 6 ବେଗମପୁର ଖେଳପଡ଼ିଆରେ ଥଇଥାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଉ ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀମାନେ। ଶ୍ମଶାନ ନଥିବାରୁ ପଡ଼ିଆର କିଛି ଅଂଶ ଶ୍ମଶାନ ଭାବରେ ଗ୍ରାମବାସୀ ବ୍ୟବହାର କରୁଛନ୍ତି। ଏଥିସହିତ ଅଞ୍ଚଳରେ ଜଳସଙ୍କଟ ଥିବାରୁ ପଡ଼ିଆରେ ଦୁଇଟି ପୋଖରୀ ଖୋଳାଯାଇଛି, ଯାହା ଗ୍ରାମବାସୀ ବ୍ୟବହାର କରିଆସୁଛନ୍ତି। ଯେଉଁମାନଙ୍କୁ ଜିଲ୍ଲା ପ୍ରଶାସନ ସେହି ଖେଳ ପଡ଼ିଆରେ ବିସ୍ଥାପିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତେବେ ସେମାନେ ଅସାମାଜିକ ବ୍ୟକ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ବିସ୍ଥାପିତଙ୍କୁ ଅନ୍ୟ ସ୍ଥାନରେ ଥଇଥାନ କରିବା ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି ଆଜି ଅଞ୍ଚଳବାସୀ।
ଆମର ଏନ୍ଏସିର ବେଗମପୁର ଅଞ୍ଚଳର ଏକ ଖେଳ ପଡ଼ିଆଠାରେ ଯେ ପ୍ରଶାସନ ଏଇ ଯେ ଗୋଧିବସାର ଲୋକମାନଙ୍କୁ, ଗଳାପୁର ଲୋକମାନଙ୍କୁ, ବିଶୃଙ୍ଖଳିତ ଲୋକମାନଙ୍କୁ ନେଇ ଥଇଥାନ କରିବା ପାଇଁ ପଦକ୍ଷେପ ନେଇଥିଲେ, ତାହାକୁ ଆମେ ବିରୋଧ କରିବା ପାଇଁ ଦାବିପତ୍ର ନେଇକି ଆସିଛୁ। କାରଣ ଏଇ ଲୋକମାନେ କେମିତି ସେଇଟା ସମସ୍ତେ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ। ଆମେ ଆମର ପିଲାମାନେ କି ଆମ ଭବିଷ୍ୟତକୁ ଆମେ ବିଶୃଙ୍ଖଳିତ କରିବା ପାଇଁ ଚାହୁଁନାହୁଁ। ତେଣୁ ଆମେ ଶୃଙ୍ଖଳିତ ଭାବେ ସେ ବିଶୃଙ୍ଖଳିତ ଲୋକମାନଙ୍କୁ ନେଇ ଆମେ ଆମର ଜୀବନକୁ ଅସୁରକ୍ଷିତ କରିବା ପାଇଁ ଚାହୁଁନାହୁଁ। ତେଣୁ ଏହା ଆମ ସରକାରଙ୍କ ପାଖରେ ଆଉ ଆମର ଜିଲ୍ଲାପାଳଙ୍କ ପାଖରେ ଦାବି ରଖିଛୁ ଯେ ସେମିତି ଧରଣର ଲୋକମାନଙ୍କୁ ସେ ଆମର ଅଞ୍ଚଳରେ ଥଇଥାନ ନ କରନ୍ତୁ।
ତେବେ ଏ ସମ୍ପର୍କିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଦାବିକୁ ନ ଶୁଣନ୍ତି, ତେବେ ଅଞ୍ଚଳବାସୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ନେଇ ଚେତାବନୀ ଦେଇଛନ୍ତି।
ପ୍ରଶାସନ ସେଟା ଚିନ୍ତା କରିବ, ଆମେ କାହିଁ ସେଟା ଚିନ୍ତା କରିବା? ଆମେ କ'ଣ ଆମ ଗାଁର ଖଣ୍ଡେ ପଡ଼ିଆ ଅଛି, ଆମେ କ'ଣ ଚାହିଁ ବସୁଛୁ କି ଯେ ଏଇମାନଙ୍କୁ ନେଇ ସେଠି ଥଇଥାନ କରିବା ପାଇଁ? ଠିକ୍ ଅଛି, ଯଦି ପ୍ରଶାସନ ଚାହୁଁଛୁ ଯେ ରେମୁଣାକୁ ଡେଭଲପ୍ କରିବା ପାଇଁ ଗୋଟେ କଳକାରଖାନା ବସାଉ, ଲୋକମାନେ ଏନଗେଜ୍ ହେବେ, ଆମେ ସେ ପାଇଁ ତ ମନା କରୁନାହିଁ। କିନ୍ତୁ ଏଇ ଧରଣର ଲୋକମାନଙ୍କୁ ଆମେ ବସାଇବା ପାଇଁ ମନା କରୁଛୁ।
ନୋଟିସରେ ବିନା ଇଏ ସର୍ଭେରେ କାହାକୁ ସମସ୍ତଙ୍କ ଗାଁର ଅଗୋଚରରେ ସେମାନେ ଯାଇକି ସେଠି ଏଠି ବାଲେଶ୍ୱର ସହରର ବିସ୍ଥାପିତଙ୍କୁ ଏଠି ଥଇଥାନ କରିବା ପାଇଁ ସରକାର ଚିନ୍ତା କରିଛନ୍ତି, ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ। ତେଣୁ ଏ ସଂକ୍ରାନ୍ତରେ ଆମେ ଜାଣିପାରି ତାକୁ ଗୋଟେ ପ୍ରତିବାଦ ସଭା କରିଥିଲୁ ଏବଂ ସେଇ ସଂକ୍ରାନ୍ତରେ ଯେହେତୁ ଆମେ ରିଟିନ୍ ଦେଇନଥିଲୁ, ଆଜି ସେଇ ସମ୍ପର୍କରେ ମାନେ ରିଟିନ୍ ଆଣିକି ଜିଲ୍ଲାପାଳଙ୍କୁ ଦେବା ପାଇଁ ଆସିଥିଲୁ।
ବାଲେଶ୍ୱରରୁ ପ୍ରଦୀପ କୁମାର ବୀରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।